ଏ କଥା ଗାଳିରେ ଅଛି। ତମେ 80 ଭାଗ ଲୋକ ମନେ ରଖିଥା, ଦେଶର ମାଲିକ ତ ଆମ ହାତର ତିନିଟା ଚାବି, ତମ ମାନଙ୍କ ପାଇଁ ରାଜ୍ୟଟା ଚାଲୁଛି। ତମେ ଗାଁ ଗହଳି ଲୋକ, ଗୋଟିଏ କଥା ମନେ ରଖ, ତମ ପାଇଁ ରାଜ୍ୟ ଚାଲୁଛି କେମିତି ନା, ପ୍ରଥମ ଚାବି ଗାଁ ଲୋକ ହାତରେ ଅଛି କଣ ନା ଖାଇବା। ଖାଇବା ପିଅନ ଠାରୁ ଆରମ୍ଭ କରି ପ୍ରାଇମ ମିନିଷ୍ଟର ପର୍ଯ୍ୟନ୍ତ ଯୋଗାଉଛେ। ଯଦି ନ ଯୋଗେଇବେ, ସବୁ ଠକାଠକି ମରିବେ। ଦ୍ୱିତୀୟ ଚାବି କଣ ନା ନୋଟ। ଆମେ ଗାଁ ଗହଳି ଲୋକ ପ୍ରତିଦିନ ସାବୁନ, ତେଲ, ଗାଡ଼ିର ପେଟ୍ରୋଲ, ମୋବାଇଲ ଖର୍ଚ୍ଚ, ସବୁ ଜିନିଷ ପକଉଛେ ବୋଲି ଟ୍ୟାକ୍ସ ସେ ସରକାର ପାଖକୁ ଯାଏ। ସେ ଟ୍ୟାକ୍ସ ପଇସାର ଆମ ରାଜ୍ୟ ଚାଲେ, ସେଇ ଟ୍ୟାକ୍ସ ପଇସାର ଆମ ଗାଁ ରାସ୍ତା ବି ହୁଏ। ତୃତୀୟ ଚାବି କଣ? ନାଇଁ ନା, ଟିକେ ମୋବାଇଲ ସାରିଲେ ଦରକାର। ତୃତୀୟ ଚାବି କଣ ନା ଭୋଟ। 80 ଭାଗ ଲୋକ ଗାଁ ଗହଳିରେ ତମେ ଯୋଉ ଦଳକୁ ଭୋଟ ଦେବ, ସେ ଦଳ ସରକାର ଠିଆ ହୁଏ ଭୁବନେଶ୍ୱର। ଆଉ ଯୋଉ ରହିଲେ 30 ଭାଗ ଚାକିରିଆ ଲୋକ, ତାଙ୍କ ଜୀବନରେ ଭୋଟ ଦିଅନ୍ତି ନାହିଁ। ଭୋଟ ଦିନ ଛୁଟି, ଭୋଟ ଦିନ ଘରେ ରହିବେ। ତମେ 80 ଭାଗ ଲୋକ ବାପ ପୁଅ ଭିତରେ ମାରପିଟ ହେଇକି ରକ୍ତ ବାହାର କରିକି ଭୋଟଟା ଦେଲେ ସରକାର ଠିଆ ଭୁବନେଶ୍ୱରରେ। ଚାକିରିଆ ଲୋକ ଜୀବନରେ ଭୋଟ ଦିଅନ୍ତି ନାହିଁ, କିନ୍ତୁ ତାଙ୍କ ଦଳ ହୁଏ କି ପଡୁଛି। ଆମେ 80 ଭାଗ ଲୋକ, ଆମ ହାତର ତିନିଟା ଚାବି, ଭାତ, ଭୋଟ, ନୋଟ। ଆମେ ଦେଶର ମାଲିକ, ଆମ ହାତରେ ଚାବି ଅଛି। ଗାଁ ଲୋକ ଭୁଲି ଯାଇଛି, ମୁଁ କିଛି ନୁହଁ। ଗାଁ ଲୋକ ଆମେ ହଉଛୁ ଚାକର ବାକର, ନେତା ହଉଛନ୍ତି କିଏ ନା ସାହୁକାର। ଠିକ ନା ନାଇଁ? ଚାଷୀ ଯିଏ ଖଟି ଖଟିକି ବାଳ ଝୁଟ ହେଇକି କଣ ନକା ଭଲ ହଉନି, ପେଟ ପଶି କାନ୍ଧ ବୁହେଲାଣି, 60 ବର୍ଷ ଯେ ବୁଢା କହୁଛି, ଚାଷ କାମ ପରେ ରିଟର୍ନ ନେଉଛି, ତା ଭତ୍ତା କେତେ? 60 ବର୍ଷ ପରେ ଭତ୍ତା କେତେ ମିଳୁଛି? 500 ଟଙ୍କା। ଭତ୍ତା ବାଲା ବହୁତ ଅଛ। ଭତ୍ତା ମାସକୁ 500 ପାଇଲ, ଦିନକୁ କେତେ ପାଇଲା ହିସାବ ଦେଲ ଜାଣିଛ ନା ନାଇଁ? ଆମେ ହିସାବ ରଖିନେ। ଭତ୍ତା ବାଲା ପାଇଁ କହିଦେଉଛି ବଢିଆ କଥା। ଆମକୁ ମାସକୁ 500 ଦେଲେ ଦିନକୁ କେତେ ନା ମାତ୍ର 17 ଟଙ୍କା। ଏପଟେ ଇଟିଲି ତରକାରୀ ଖାଇବାକୁ 20 ଟଙ୍କା ଦିନକୁ ଦରକାର ହେଲାଣି, ଆମକୁ ମାସକୁ ଦଉଛନ୍ତି 17 ଟଙ୍କା। ଆମେ ବଞ୍ଚିବା? ପାଖ ରାଜ୍ୟ ଆନ୍ଧ୍ରପ୍ରଦେଶ, କେତେ ଏଠି ଭତ୍ତା? 3000 ଟଙ୍କା। ତେଲେଙ୍ଗାନା 4016 ଟଙ୍କା ଭତ୍ତା। ଗୋଆ ଛୋଟ ରାଜ୍ୟ, ଭତ୍ତା 2000। ଦିଲ୍ଲୀ 2500, ଜାମ୍ମୁ।